ନମସ୍କାର, ବଚନ ପ୍ରାସର ସ୍ୱତନ୍ତ୍ର ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ସ୍ୱତନ୍ତ୍ର ରିପୋର୍ଟର ଉପସ୍ଥାପନାରେ ମୁଁ ବିକ୍ରମ ଦାସ। ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ ଭାରତକୁ ମିଳିଲା କୁବେର ଭଣ୍ଡାର, ଆମେରିକାକୁ ପଛରେ ପକାଇ ବନିବ ବିଶ୍ୱର ଏକ ନମ୍ବର ଧନୀ ରାଷ୍ଟ୍ର। ଯେଉଁ Kashmir ଭାରତର ଭୂସ୍ୱର୍ଗ ବୋଲି କଥିତ, ସେଇ Kashmir ଏବେ ଭାରତର ଭାଗ୍ୟ ପରିବର୍ତ୍ତନ କରି ତାହାକୁ ବିଶ୍ୱର ସର୍ବବୃହତ ଅର୍ଥନୀତିରେ ପରିଣତ କରିବାରେ ସହାୟକ ହେବାର ସମସ୍ତ ସାଧନ ଉପଲବ୍ଧ କରାଉଛି।
Discovered in the country, it's a possible game changer. The Geological Survey of India has announced that 5.9 million tons of inferred resource of lithium has been discovered in the Salal Haimana area in Reasi district of Jammu and Kashmir.
ନିକଟରେ Jammu କାଶ୍ମୀରରେ ଏପରି ସମ୍ପଦର ସନ୍ଧାନ ହୋଇଛି, ଯାହାକି ଭାରତର ଅର୍ଥନୀତିକୁ ଶିଖରରେ ନେଇ ପହଞ୍ଚାଇ ପାରିବ।
This is the biggest amount of lithium that India has found. And to put it into perspective, it would rank us just behind Chile that has 9.2 million tons of this white gold.
ସେହି ମହାର୍ଘ ସମ୍ପଦ ହେଉଛି ଲିଥିୟମ। Jammu କାଶ୍ମୀରର ସଲାଲ ହିମାନଠାରେ ପ୍ରାୟ 59 ଲକ୍ଷ ଟନର ବିପୁଳ ପରିମାଣର lithium ଏବଂ ଏହି ଖଣିର ସନ୍ଧାନ ମିଳିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
It's called white gold because in its elemental form it appears white and is currently as precious as gold. So why does this matter?
ଏହି ଲିଥିୟମ ଏପରି ଏକ ବିରଳ ଖଣିଜ ପଦାର୍ଥ, ଯାହାର ମୂଲ୍ୟ ଏବେ ସୁନାଠାରୁ ମଧ୍ୟ ଅଧିକ ମହଙ୍ଗା।
Because India imports about 9,000 crore worth of lithium products, out of which 8,000 crores are lithium ions.
ଏହା ଏକ non ferrous metal ଅଟେ ଏବଂ ଏହାର ଉପଯୋଗ electronic ଯାନବାହନର battery ନିର୍ମାଣରେ କରାଯାଇଥାଏ।
That is what makes the batteries. We need this to achieve our goals to fuel our vehicles with electricity instead of petrol and diesel, to reduce our imports from China of batteries, and perhaps we can also turn into a source for the world.
ଏହାକୁ ଧଳା ସୁନା ବୋଲି କୁହାଯାଏ। ବିଶ୍ୱରେ lithium ସୀମିତ ମାତ୍ରାରେ ଗଚ୍ଛିତ ଅଛି। Bharat ଏହା ଆଗରୁ ଲିଥିୟମ ବିଦେଶରୁ ରପ୍ତାନୀ କରୁଥିଲା। ଏବେ ଭାରତ ଏଥିରେ ନିର୍ଭରଶୀଳ ହୋଇ ବିପୁଳ ଅର୍ଥ ଉପାର୍ଜନ କରି ଭବିଷ୍ୟତରେ ଆମେରିକାର ଏବଂ ଚୀନକୁ ପଛରେ ପକାଇ ବିଶ୍ୱର ସର୍ବବୃହତ୍ତମ ଅର୍ଥନୀତି
5.9 million tons of lithium जो है रिजर्व्स की अवेलेबिलिटी है इस बॉक्साइट कंपोस्ट में।
सलाल के लोग बड़े ही खुशकिस्मत हैं कि सलाल में इतना बड़ा प्रोजेक्ट आया।
ତଥା ବିଶ୍ୱର ଏକ ନମ୍ବର ଧନୀ ରାଷ୍ଟ୍ର ହୋଇପାରିବ ବୋଲି କୁହାଯାଉଛି।
अभी सलाल के लोगों के लिए बहुत बहुत खुशखबरी है, मुबारकबाद है।
ବଜାରରେ ଏହି ଲିଥିୟମର ମୂଲ୍ୟ 33 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ। ଏହି ସବୁ କାରଣରୁ ଭାରତକୁ କୁବେରର ଭଣ୍ଡାର ମିଳିଲା ବୋଲି କୁହାଯାଉଛି। ନିକଟରେ କେନ୍ଦ୍ର ଖଣି ମନ୍ତ୍ରାଳୟ ପକ୍ଷରୁ ଅନୁସନ୍ଧାନ କରି 51ଟି ଖଣିଜ ବ୍ଲକର ସନ୍ଧାନ ମିଳିଥିଲା। ଏଥିମଧ୍ୟରେ 5ଟି ବ୍ଲକ ଲିଥିୟମ, ସୁନା, ପୋଟାସ ଏବଂ ମଲିବଡେନମ ଥିବା ଜଣାପଡ଼ିଛି। ଏହା ବ୍ୟତୀତ ଅନ୍ୟ 17ଟି ବ୍ଲକରେ କୋଇଲାର ଭଣ୍ଡାର ରହିଛି। ଲିଥିୟମର ଉପଯୋଗରୁ ଅନେକ ଫାଇଦା ମିଳିଥାଏ। ତେବେ ସାମ୍ପ୍ରତିକ ସମୟରେ ଏହାର ଉପଯୋଗ ରିଚାର୍ଜ କରାଉଥିବା ବ୍ୟାଟେରୀ ନିର୍ମାଣରେ କରାଯାଉଛି। ଏହି ନିର୍ମାଣ ପେଟ୍ରୋଲ ଚାଳିତ ଯାନବାହନ ଯୁଗ ଯାଇ ଇଲେକ୍ଟ୍ରୋନିକ ଯାନବାହନରେ ଯୁଗ ଆସିଯାଉଥିଲା ବେଳେ ସମଗ୍ର ବିଶ୍ୱରେ ଇଲେକ୍ଟ୍ରୋନିକ ଗାଡ଼ି ନିର୍ମାଣ ଉପରେ ଧ୍ୟାନ କେନ୍ଦ୍ରିତ କରାଯାଉଥିବାରୁ ଲିଥିୟମର ମୂଲ୍ୟ ଏବେ ଆକାଶ ଛୁଆଁ ହୋଇଛି। ଯେଉଁ ଦେଶ ପାଖରେ ଲିଥିୟମ ଅଛି, ତାହା ଦେଶ ଦୁନିଆର ସବୁଠୁ ଶ୍ରେଷ୍ଠ ସମ୍ପଦ ବୋଲି କୁହାଯାଇପାରେ। ଭାରତୀୟ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ଜାମ୍ମୁ କାଶ୍ମୀରର ସଲାଲ ହିମାନ ଅଞ୍ଚଳରେ ଏହି ଖଣି ମିଳିଛି। ଦେଶରେ ମୋଟ 51ଟି ବ୍ଲକ ମିଳିଛି। ଏହି ବ୍ଲକ ଗୁଡ଼ିକ ସମେତ ସମସ୍ତ 51ଟି ବ୍ଲକ 2018-19କୁ ନେଇ ଆଜି ପର୍ଯ୍ୟନ୍ତ ଅନୁସନ୍ଧାନ କରାଯାଇଛି।
आज 100 के करीब करीब इन्होंने ये पॉइंट लिए हैं, तो 5.9 मिलियन टन जो इसमें जो लिथियम।
ନିକଟରେ କେନ୍ଦ୍ର ଖଣି ମନ୍ତ୍ରାଳୟ ପକ୍ଷରୁ ଅନୁସନ୍ଧାନ କାଳରେ 51ଟି ଖଣିଜ ବ୍ଲକର ସନ୍ଧାନ ମିଳିଥିଲା। ଏଥିମଧ୍ୟରୁ 5ଟି ବ୍ଲକରେ ଲିଥିୟମ, ସୁନା, ପୋଟାସ ଏବଂ ମଲିବଡେନମ ଥିବା ଜଣାପଡ଼ିଛି। ଏହା ବ୍ୟତୀତ ଅନ୍ୟ 17ଟି ବ୍ଲକରେ କୋଇଲାର ଭଣ୍ଡାର ମିଳିଛି। ଲିଥିୟମର ଉପଯୋଗ ଅନେକରୁ ଫାଇଦା ମିଳିଥାଏ। ତେବେ ସାମ୍ପ୍ରତିକ ସମୟରେ ଏହାର ଉପଯୋଗ ରିଚାର୍ଜ କରାଯାଉଥିବା ବ୍ୟାଟେରୀ ନିର୍ମାଣରେ ଉପଯୋଗ ହେଉଛି। ଏବେ ପେଟ୍ରୋଲ ଚାଳିତ ଯାନବାହନର ଯୁଗ ଯାଇ ଇଲେକ୍ଟ୍ରୋନିକ ଯାନବାହନର ଯୁଗ ଆସୁଥିଲା ବେଳେ ସମଗ୍ର ବିଶ୍ୱରେ ଇଲେକ୍ଟ୍ରୋନିକ ଗାଡ଼ି ଉପରେ ଧ୍ୟାନ କେନ୍ଦ୍ରିତ କରାଯାଉଥିବାରୁ ଲିଥିୟମର ମୂଲ୍ୟ ଏବେ ଆକାଶ ଛୁଆଁ ହୋଇଛି। ଯେଉଁ ଦେଶ ପାଖରେ ଲିଥିୟମ ଅଛି, ତାହା ପାଖରେ ଦୁନିଆର ସବୁଠାରୁ ଶ୍ରେଷ୍ଠ ସମ୍ପଦ ଅଛି ବୋଲି କୁହାଯାଇପାରେ। ଭାରତୀୟ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ଜାମ୍ମୁ କାଶ୍ମୀରର ସଲାଲ ହିମାନଠାରେ ଏହି ଖଣି ମିଳିଛି। ଦେଶରେ ମୋଟ 51ଟି ବ୍ଲକ ମିଳିଛି। ଏହି ବ୍ଲକ ଗୁଡ଼ିକ ସମେତ 51ଟି ବ୍ଲକରୁ 2018 ଏବଂ 19ରୁ ଆଜି ପର୍ଯ୍ୟନ୍ତ ଅନୁସନ୍ଧାନ କରାଯାଉଛି। ଆସନ୍ତୁ ଜାଣିବା ଲିଥିୟମର ଚିକିତ୍ସକୀୟ ଫାଇଦା। ଲିଥିୟମ ଉନ୍ମାଦ ତଥା ମାନିଆର ଗମ୍ଭୀରତା ଏବଂ ଆବୃତ୍ତି ହ୍ରାସ କରିବାର ସାହାଯ୍ୟ କରେ। ମୁଡ୍ ସୁଇଙ୍ଗ, ଦ୍ୱିପାକ୍ଷିକ ଅବସାଦର ଚିକିତ୍ସା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି କାହାକୁ ଆତ୍ମହତ୍ୟା କରିବା ନେଇ ବାରମ୍ବାର ଚିନ୍ତା ଆସୁଥାଏ, ତେବେ ଲିଥିୟମ ଏହି ଭାବନାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଲିଥିୟମ ଉନ୍ମତ୍ତ ଏବଂ ଅବସାଦଗ୍ରସ୍ତତାକୁ ରୋକିବାରେ ମଧ୍ୟ ସାହାଯ୍ୟ କରେ। ଲିଥିୟମ ଏବଂ ଏହାର ଯୌଗିକ ଅନେକ ଶିଳ୍ପ କ୍ଷେତ୍ରରେ ଅନେକ ବ୍ୟବହାର ହୋଇଥାଏ। ଏଥିମଧ୍ୟରେ ଉତ୍ତାପ ପ୍ରତିରୋଧକ glass, ceramics, lithium grease, lubricant, ଲୁହା, ଇସ୍ପାତ ଏବଂ ଆଲୁମିନିୟମ ଉତ୍ପାଦନ ପାଇଁ ଫ୍ଲକ୍ସ ଆଡିଟିଭ୍ସ, ଲିଥିୟମ ଧାତୁ ବ୍ୟାଟେରୀ ଏବଂ ଲିଥିୟମ ଆୟନ ବ୍ୟାଟେରୀ ଅନ୍ତର୍ଭୁକ୍ତ ଅଟେ। ଭାରତ ସରକାରଙ୍କ ଖଣି ସଚିବ ବିବେକ ଭରଦ୍ୱାଜ କହିଛନ୍ତି ଯେ ଏହା ଏକ ଅଲୌହ ଧାତବ ପଦାର୍ଥ ଅଟେ। ପ୍ରଥମ ଥର ଲାଗି ଏହା ଆମ ଦେଶରେ ମିଳିଛି। ମୋବାଇଲ ଫୋନ, ସୋଲାର ପ୍ୟାନେଲ ସମେତ ବିଭିନ୍ନ ଉପକରଣରେ ଲିଥିୟମ, ନିକେଲ ଏବଂ କୋବାଲ୍ଟର ବ୍ୟବହାର କରାଯାଇଥାଏ। ଯେଉଁ 51ଟି ଖଣିଜ ପଦାର୍ଥର ବ୍ଲକର ସନ୍ଧାନ ମିଳିଛି, ତାହା ଓଡ଼ିଶା, ଜାମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ ଏବଂ ତେଲେଙ୍ଗାନାରେ ରହିଛି। ଉଲ୍ଲେଖଯୋଗ୍ୟ ଯେ ସ୍ମାର୍ଟଫୋନ ଠାରୁ ନେଇ ଇଲେକ୍ଟ୍ରିକାଲ କାର, ନିର୍ମାଲ କାର, ଏପରିକି କୌଣସି ବ୍ୟାଟେରୀ ଚାଳିତ ଉତ୍ପାଦର ନିର୍ମାଣରେ ଲିଥିୟମର ବ୍ୟବହୃତ ହୋଇଥାଏ। ଆଗାମୀ ଦିନରେ ଲିଥିୟମ ଏକ ବଡ଼ ଏନର୍ଜି ସୋର୍ସ ତଥା ଉର୍ଜାର ସ୍ରୋତ ହେବାର ଜଣାପଡୁଛି। ଲିଥିୟମ ଯୋଗୁଁ ଏବେ ସମଗ୍ର ବିଶ୍ୱରେ ପେଟ୍ରୋଲ ଉତ୍ପାଦ ଉପରୁ ନିର୍ଭରଶୀଳତା ହ୍ରାସ କରାଯାଉଛି। କିଛି ବର୍ଷ ପୂର୍ବେ ଲିଥିୟମକୁ କେହି ପଚାରୁ ନଥିଲେ। ଏବେ ପରିସ୍ଥିତିରେ ଏହାର ମହତ୍ଵ ଏବଂ ମୂଲ୍ୟ ଖୁବ୍ ବୃଦ୍ଧି ପାଇଛି। ଏହାକୁ ଏବେ ଧଳା ସୁନା ବୋଲି କୁହାଯାଉଛି। ଆଗାମୀ ଦିନରେ ଏହା ଯୋଗୁଁ ପେଟ୍ରୋଲକୁ ଆଉ କେହି ପଚାରିବେ ନାହିଁ, ଆଉ ପେଟ୍ରୋଲ ଅଲୋଡ଼ା ହୋଇଯିବ। ଏହା ଯୋଗୁଁ ପରିବେଶ ପ୍ରଦୂଷଣ ସମସ୍ୟା ଅନେକାଂଶରେ ସୁଧୁରିଯିବ। ଭାରତ ବିଶ୍ୱଗୁରୁ ବନିବ। ଦେଶରେ ଲିଥିୟମର ସନ୍ଧାନ ମିଳିବା ପରଠାରୁ ଏହି ପ୍ରଶ୍ନ କରାଯାଉଛି ଯେ କଣ ଏବେ ଭାରତ ବିଶ୍ୱଗୁରୁ ବନିବ? କଣ ଦେଶର ନୂଆ ବିପ୍ଳବ ଆସିବ? ଭାରତ ବିଶ୍ୱଗୁରୁ ବନିବ ବୋଲି ଆମେ ବର୍ଷ ବର୍ଷ ହେବ ଶୁଣି ଆସୁଥିଲୁ। କଣ ତାହା ଏବେ ସତ୍ୟ ହେବାକୁ ଯାଉଛି? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇବାକୁ ହେଲେ ଲିଥିୟମର ଭୂମିକା ଆଉ ଉପଯୋଗିତା କଣ ତାହା ଜାଣିବା ଆବଶ୍ୟକ। ଆଜି ସାରା ବିଶ୍ୱ ଗ୍ରୀନ ଏନର୍ଜି ତଥା ସବୁଜ ଶକ୍ତିକୁ ରୂପାନ୍ତରିତ କରିବାକୁ ଯାଉଛି। ବିଶ୍ୱର ପ୍ରାୟ ସବୁ ଦେଶର ସରକାର କାର୍ବନ ନିର୍ଗମକୁ କମ କରିବା ପାଇଁ, ଏପରିକି ପୁରା ବନ୍ଦ କରିବା ଲାଗି ସବୁଜ ଶକ୍ତିର ଉପଯୋଗିତା ବୃଦ୍ଧିକୁ କାର୍ଯ୍ୟକ୍ଷେତ୍ରରେ ଲାଗୁ କରାଯାଉଛି ବୋଲି କୁହାଯାଉଛି। ଏଥିରେ ଲିଥିୟମର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଲିଥିୟମ ଆୟନ ବ୍ୟାଟେରୀର ସହାୟତାରେ ରିନ୍ୟୁଏବଲ ଏନର୍ଜି ଷ୍ଟୋର ତଥା ମହଜୁଦ କରାଯାଇଥାଏ। ଏହି ଶକ୍ତିକୁ ବ୍ୟବହାର କରାଯାଇଥାଏ। ଏହା ବ୍ୟାଟେରୀ ରିଚାର୍ଜରେ ତଥା ପୁନଃ ବ୍ୟବହାର ଯୋଗ୍ୟ ହୋଇଥାଏ। ଏହାର ଲାଇଫ ତଥା ସ୍ଥାୟିତ୍ୱ ଖୁବ ଦୀର୍ଘକାଳୀନ ହୋଇଥାଏ। ଏହି ଦୃଷ୍ଟିରୁ ଲିଥିୟମ ଭବିଷ୍ୟତ ଲାଗି ଏକ ଅତ୍ୟାବଶ୍ୟକୀୟ ଧାତୁ ବନିଯାଇଛି। ଲିଥିୟମ ଆୟନ ବ୍ୟାଟେରୀରେ ଅନ୍ୟ ଧାତବ ପଦାର୍ଥ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଲିଥିୟମ ବ୍ୟାଟେରୀ ଅନ୍ୟ ବ୍ୟାଟେରୀ ଗୁଡ଼ିକରେ ବ୍ୟବହାର ତୁଳନାରେ ଅଧିକ ଥର ବ୍ୟବହାର କରାଯାଇଥାଏ। ଲିଥିୟମ ଯୋଗୁଁ ଏଥିରେ ତିଆରି ବ୍ୟାଟେରୀର ଓଜନ ଅପ୍ରତ୍ୟାଶିତ ଭାବେ ହ୍ରାସ ପାଇଥାଏ। ୱେବ୍ ଏସିଡର ବିପରୀତରେ ଲିଥିୟମ ଆୟନ ବ୍ୟାଟେରୀକୁ ବିନା କୌଣସି ବିଫଳତାରେ 10% କ୍ଷମତା ଯାଏଁ ଡିଚାର୍ଜ କରାଯାଇପାରିବ। 1000 ଥର ଯାଏଁ ରିଚାର୍ଜ ଏବଂ ଡିସଚାର୍ଜ କରାଯାଇପାରିବ। ଲିଥିୟମ ବିଗ୍ ବ୍ୟାଙ୍କର ଉତ୍ପନ୍ନ ଏକମାତ୍ର ସବୁଠାରୁ କମ ଓଜନର ଧାତୁ ଅଟେ। ଏହା ପାଣିରେ ଏକ ଜ୍ୱଳନଶୀଳ ପ୍ରତିକ୍ରିୟା ସୃଷ୍ଟି କରିଥାଏ, ଯାହାଦ୍ୱାରା କି ଶକ୍ତି ଉତ୍ପନ୍ନ ହୋଇଥାଏ ତଥା ବ୍ୟାଟେରୀଟି ଚାଲିଥାଏ। ଧଳା ସୁନା ରୂପେ କଥିତ ଲିଥିୟମର ବିଶାଳ ଭଣ୍ଡାର ଭାରତକୁ ମିଳିବା ପରେ ସମଗ୍ର ବିଶ୍ୱରେ, ଏପରିକି ମହାଶକ୍ତି ଆମେରିକା ଏବଂ ଚୀନ ଏଥିନେଇ ଚିନ୍ତିତ ହେବା ସହ ସେମାନଙ୍କ ମଧ୍ୟରେ ଖୁବ ଜ୍ୱଳନର ବିଷୟ ହୋଇଛି। ଭାରତରେ ଏହି ବୃହତ୍ତମ ଲିଥିୟମ ଭଣ୍ଡାର ମିଳିବାରୁ ଏ କ୍ଷେତ୍ରରେ ଆମେରିକା ଏବଂ ଚୀନ ଭାରତଠାରୁ ବହୁ ପଛରେ ପଡ଼ିଯାଇପାରନ୍ତି, ଯାହାକି ସେମାନଙ୍କୁ ଚିନ୍ତାରେ ପକାଇଛି। ଆଜିର ସ୍ୱତନ୍ତ୍ର ରିପୋର୍ଟରେ ଏତିକି। ନମସ୍କାର। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଭଜନ ପ୍ରାସର ଏହି ସ୍ୱତନ୍ତ୍ର ରିପୋର୍ଟକୁ ଆପଣ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।